ହାତୀଙ୍କୁ କରାଯିବ ଟ୍ରାକିଂ। ଶିଖରଚଣ୍ଡୀ ପାହାଡ଼ ଉପରେ ଲୁଚି ରହିଥିବା ଦୁଇ ହାତୀଙ୍କର ଆଜି କରାଯିବ ଟ୍ରାକିଂ। ଆବଶ୍ୟକ ପଡ଼ିଲେ ଡ୍ରୋନ୍ କ୍ୟାମେରାର ସାହାଯ୍ୟ ମଧ୍ୟ ନିଆଯିବ। ତେବେ ଶିଖରଚଣ୍ଡୀ ପାହାଡ଼ରେ ଲୁଚି ରହିଥିବା ଦୁଇ ଦନ୍ତାଙ୍କୁ କରାଯିବ ଟ୍ରାକ୍। ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଗତ 5 ଦିନ ହେବ ଶିଖରଚଣ୍ଡୀ ପାହାଡ଼ ଉପରେ ଦୁଇଟି ଦନ୍ତା ହାତୀ ଆଡ୍ଡା ଜମାଇଛନ୍ତି। ଫଳରେ ଆଖପାଖ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗ ମଧ୍ୟ ସତର୍କ ରହିଛି। ପର୍ଯ୍ୟଟନ ଋତୁ ଚାଲିଥିବାରୁ ଶିଖରଚଣ୍ଡୀ ପାହାଡ଼ ଉପରେ ବଣଭୋଜି କରିବାକୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଅନ୍ୟପଟେ ପାହାଡ଼ ଉପରେ ଥିବା ମା ଶିଖରଚଣ୍ଡୀଙ୍କ ଦର୍ଶନ ପାଇଁ ମଧ୍ୟ ଅନେକ ଭକ୍ତ ଆସିଥାନ୍ତି। ହେଲେ ଦୁଇ ଦନ୍ତାଙ୍କ ଉପଦ୍ରବ ଯୋଗୁଁ ଗତକାଲିଠାରୁ ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି। ଫଳରେ ହାତୀଙ୍କ ଯୋଗୁଁ ଧନ ଜୀବନ କ୍ଷତି ନ ହେବା ସହିତ ଲୋକମାନେ ସୁରକ୍ଷିତ ରହିପାରିବେ। ତେବେ ପର୍ଯ୍ୟଟକ ଜନସାଧାରଣଙ୍କୁ ପାହାଡ଼ ଉପରକୁ ପ୍ରବେଶ ଉପରେ ଅଙ୍କୁଶ ଲଗାଯାଇଛି। ଅନେକ ପର୍ଯ୍ୟଟକ ବଣଭୋଜି ଓ ବୁଲିବାକୁ ଆସି ନିରାଶ ହୋଇ ଫେରିଯାଉଛନ୍ତି। ଆଜି ବନ ବିଭାଗ ପକ୍ଷରୁ ହାତୀ ଦୁଇଟିକୁ ଟ୍ରାକିଂ କରାଯିବ ବୋଲି ଜଣାପଡ଼ିଛି। ସନ୍ଧ୍ୟା ସମୟରେ ବନ କର୍ମଚାରୀଙ୍କ ଦ୍ୱାରା ପାହାଡ଼ ଉପରେ ସର୍ଚ୍ଚ ଅପରେସନ କରାଯିବ। ଯଦି ଦୁଇଟି ହାତୀଙ୍କର ଉପସ୍ଥିତି ଦୃଷ୍ଟିଗୋଚର ହୁଏ, ତେବେ ତାଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରାଯିବ, ନଚେତ୍ ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାରଙ୍ଗ ରିପୋର୍ଟର ଗୌତମ ରାଉତ। ଗୌତମ, ଦୁଇଟି ହାତୀଙ୍କୁ ଟ୍ରାକିଂ କରାଯିବ, କାରଣ ହାତୀ ଦୁଇଟି ଯେହେତୁ ଆଡ୍ଡା ଜମାଇଛନ୍ତି, ସେଥିପାଇଁ ପର୍ଯ୍ୟଟକମାନେ ଉପରକୁ ଯାଇପାରୁନାହାନ୍ତି, ତାଙ୍କୁ ବାରଣ କରାଯାଇଛି। ଇଏ ଟ୍ରାକିଂ ସୂଚନା ଆସିବା ପରେ କେତେବେଳେ କ'ଣ ଟ୍ରାକିଂ କରାଯିବ, ସବିଶେଷ ତଥ୍ୟ କ'ଣ ଏ ବାବଦରେ?
ନିହାତି ରୂପେ ଶିବାନୀ, ଯାହା ଆମେ ଆଲୋଚନା କରୁଥିଲୁ ବନ କର୍ମଚାରୀଙ୍କ ସହିତ, ସେ କହିବା କଥା ଯେହେତୁ ଗତ 5 ଦିନ ଧରି ଦୁଇଟି ଯୋଉ ଦନ୍ତା ହାତୀ ରହି ଶିଖରଚଣ୍ଡୀ ପାହାଡରେ ଆତଙ୍କ ମଚାଇଛନ୍ତି, ପାହାଡ ମଧ୍ୟରେ ଲୁଚି ରହିଛନ୍ତି, ଭରତପୁର ଜଙ୍ଗଲକୁ ମଧ୍ୟ ଫେରି ଯାଉନାହାନ୍ତି। ତେଣୁକରି ଗୋଟେ ପଟେ ଆଖପାଖ ଅଞ୍ଚଳ ଗ୍ରାମବାସୀ ମାନେ ଭୟଭୀତ ଅଛନ୍ତି। ଅପରପକ୍ଷେ ଯେହେତୁ ପାହାଡ ଉପରେ ପର୍ଯ୍ୟଟନ ଋତୁ ଚାଲିଛି, ବଣଭୋଜି ପାଇଁ ଲୋକ ପର୍ଯ୍ୟଟକ ଆସିଥାନ୍ତି ଏବଂ ଯୋଉ ଶିଖରଚଣ୍ଡୀ ମାଙ୍କ ମନ୍ଦିର ମଧ୍ୟ ରହିଛି, ସେଠାରେ ମାଙ୍କ ଦର୍ଶନ ପାଇଁ ମଧ୍ୟ ଅନେକ ଭକ୍ତ ମଧ୍ୟ ଆସିଥାନ୍ତି। ତେଣୁକରି ଯେହେତୁ ହାତୀ ଦୁଇଟି ଲୁଚି ରହିଛନ୍ତି, ତେଣୁକରି ଗତକାଲି ଠାରୁ ବନ ବିଭାଗ ପକ୍ଷରୁ ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି। ଫଳରେ ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, କାହାରିକୁ ପାହାଡ ଉପରକୁ ଯିବାକୁ ମନା କରାଯାଇଛି ଏବଂ ଫାଟକ ସମ୍ମୁଖରେ ତାଲା ପଡିଛି। ଅନ୍ୟପଟେ ଆଜି ଯାହା ଆମେ ଆଲୋଚନା କରୁଥିଲୁ, ବନ କର୍ମଚାରୀ ଯାହା କହୁଥିଲେ ଯେ ହାତୀକି ଟ୍ରାକିଂ କରାଯିବ। ଦୀର୍ଘ 5 ଦିନ ଧରି ଯେହେତୁ ହାତୀ ଫେରୁନାହାନ୍ତି, ତେଣୁକରି ଆତଙ୍କ ମଚାଇଛନ୍ତି, ଲୋକଙ୍କୁ ପାଇଁ ମଧ୍ୟ ଭୟଭୀତ, ଲୋକ ମଧ୍ୟ ଭୟଭୀତ ଅଛନ୍ତି। ତେଣୁକରି ବନ ବିଭାଗ କର୍ମଚାରୀ ମାନେ ହାତୀଙ୍କ ଟ୍ରାକିଂ କରିବେ ବୋଲି ଯାହା ସୂଚନା ମିଳିଛି। ପ୍ରଥମେ ବନ କର୍ମଚାରୀଙ୍କ ସହାୟତାରେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବେ, ହାତୀଙ୍କୁ ଦେଖିବା ପାଇଁ ଚେଷ୍ଟା କରିବେ, ହାତୀଙ୍କ ଅବସ୍ଥିତି କୋଉଠି ଅଛି। ତାପରେ ଯଦି ହାତୀଙ୍କୁ ସେମାନେ ଦେଖିବାକୁ ପାଇଲେ, ତାପରେ ସେମାନେ ନିଜେ ହାତୀ ଘୋଡାଇବା ପାଇଁ ଚେଷ୍ଟା କରିବେ। ଯଦି ସେଭଳି କୌଣସି ଜଣା ନ ପଡେ କିମ୍ବା ହାତୀ ଦୃଷ୍ଟିଗୋଚର ନ ହୁଏ, ପରବର୍ତ୍ତୀ ସମୟରେ ସେମାନେ
ଏ ବାବଦରେ ଗୌତମ, ଯେମିତି ଆପଣ କହୁଛନ୍ତି କି ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ଏ ବାବଦରେ, ମାତ୍ର କେତେବେଳେ ଏ ଟ୍ରାକିଂ ଆରମ୍ଭ କରାଯିବ, କେତେ କର୍ମଚାରୀ ରହିବେ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି? କାରଣ ଯାହା କୁହାଯାଉଛି, ଯଦି ହାତୀର ଗତିବିଧି ଉପରେ ନଜର ଆସେ, ତାକୁ ଘଉଡ଼ାଇବା ପାଇଁ ଯେହେତୁ ଉଦ୍ୟମ କରାଯିବ, କେତେ କ'ଣ କର୍ମଚାରୀ ରହିବେ, ଏ ବାବଦରେ କିଛି ସବିଶେଷ ତଥ୍ୟ ସାମ୍ନାକୁ ଆସୁଛି?
ସୂଚନା ମିଳିନି କି କେତେ ସଂଖ୍ୟକ କର୍ମଚାରୀ ନିୟୋଜିତ ରହିବେ ସେ ସର୍ଚ୍ଚ ଅପରେସନରେ, କିନ୍ତୁ ଯାହା ବିଶ୍ୱସ୍ତ ଖବର ମିଳିଛି, କର୍ମଚାରୀ କେବଳ ବନ କର୍ମଚାରୀ ମାନେ ରହିବେ ସେ ସର୍ଚ୍ଚ ଅପରେସନରେ। ଆଜି ସନ୍ଧ୍ୟା ସମୟରେ ହାତୀଙ୍କୁ ସର୍ଚ୍ଚ ଅପରେସନରେ ସାମିଲ ରହିବେ, ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବେ। ଯେଉଁ ସ୍ଥାନରେ ଯୋଉ ପାଣି କୁଣ୍ଡ ଥାଏ, ହାତୀମାନଙ୍କ ସେଠାକୁ ଆସିଥାନ୍ତି ପାଣି ପିଇବା ପାଇଁ, ତେଣୁକରି ସେ ସ୍ଥାନ ମାନଙ୍କରେ ସର୍ଚ୍ଚ ଅପରେସନ କରାଯିବ। ଟର୍ଚ୍ଚ ହଉ କିମ୍ବା ଲାଠି ହଉ, ଯୋଉ ସବୁ ସରଞ୍ଜାମ ଧରି ବନ କର୍ମଚାରୀ ମାନେ ଉପସ୍ଥିତ ରହିବେ ସେଠାରେ। ଯଦି ହାତୀ ଦୃଷ୍ଟିଗୋଚର ହୁଅନ୍ତି, ତେବେ ସେମାନେ ଘଉଡିବା ପାଇଁ ଚେଷ୍ଟା କରିବେ। ପୁନଶ୍ଚ ଭରତପୁର ଜଙ୍ଗଲ ମଧ୍ୟକୁ ହାତୀ ମାନେ ଯେମିତି ସୁରକ୍ଷିତ ଭାବେ ଫେରିପାରିବେ। ଯଦି ସେଭଳି କୌଣସି ନ ହୁଏ, ତେବେ ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଶିବାନୀ।
ହଁ, ଅଞ୍ଚଳବାସୀଙ୍କୁ କେମିତି କ'ଣ ଗୌତମ ସଚେତନ କରାଯାଉଛି? କାରଣ ଉପରକୁ ଯାଇପାରୁନାହାନ୍ତି, ମନ୍ଦିର ଦର୍ଶନ ମଧ୍ୟ କରିପାରୁନାହାନ୍ତି, ତା ସହିତ ପର୍ଯ୍ୟଟକଙ୍କ ମନରେ ମଧ୍ୟ ଏକ ପ୍ରକାର ଦୁଃଖ, କାରଣ ଅନେକ ପର୍ଯ୍ୟଟକ ଆସୁଛନ୍ତି, ଯେତେବେଳେ ଉପରକୁ ଯାଇପାରୁନାହାନ୍ତି, ବାରଣ କରାଯାଉଛି, ସେମାନେ ଫେରି ଯାଉଛନ୍ତି ମନ ଦୁଃଖ କରି। ଏ ବାବଦରେ କେମିତି କ'ଣ ସଚେତନ କରାଯାଉଛି, ସେମାନଙ୍କୁ କେମିତି କ'ଣ ବୁଝାଯାଉଛି?
ଦେଖନ୍ତୁ, ପ୍ରଥମେ ତ ଯେହେତୁ କର୍ମଚାରୀ ରହିଛନ୍ତି, ପ୍ରଥମେ ଲୋକଙ୍କର ସୁରକ୍ଷା ପାଇଁ ସେମାନେ ଚାହିଁବେ। ଯେହେତୁ ବନ କର୍ମଚାରୀ ଯେତେବେଳେ ଫାଟକ ସମ୍ମୁଖରେ ନିୟୋଜିତ ହୋଇଛନ୍ତି, ଅନେକ ପର୍ଯ୍ୟଟକ ଆସୁଛନ୍ତି, ଭକ୍ତ ମଧ୍ୟ ଆସୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେଇ ପୂର୍ବରୁ ଯେଭଳି ଭାବେ ଅସନ୍ତୋଷ କରୁଥିଲେ ଯେ କଣ ପାଇଁ ଫାଟକ ବନ୍ଦ ଅଛି, ତେଣୁ ବନ କର୍ମଚାରୀ ତାକୁ ବୁଝାଇଥିଲେ ଯେ ହଁ, ଦୁଇଟି ହାତୀଙ୍କ ଆଡ୍ଡା ଜମିଛି ଦୀର୍ଘ 5 ଦିନ ହବ। ତେଣୁକରି ସମସ୍ତ ତଥ୍ୟ ଜାଣିଲା ପରେ ଲୋକମାନେ ହୁଅନ୍ତୁ, ପର୍ଯ୍ୟଟକ ଭକ୍ତ ହୁଅନ୍ତୁ, ସେମାନେ ସବୁ ଜିନିଷକୁ ହୃଦୟଙ୍ଗମ କଲା ପରେ ସେମାନେ ପୁଣି ସେଠାରୁ ଫେରି ଆସୁଛନ୍ତି।
ବିଲକୁଲ, ପର୍ଯ୍ୟଟକମାନେ ଏକ ପ୍ରକାର ବୁଝୁଛନ୍ତି, କାରଣ ଜୀବନ ବଞ୍ଚାଇବାକୁ ଇଏ ଏକ ପ୍ରକାର ଉଦ୍ୟମ, କାରଣ ହାତୀଙ୍କର ବର୍ତ୍ତମାନ ଆଡ୍ଡା ରହିଛି। ଦୁଇଟି ଦନ୍ତା ହାତୀ ଯେହେତୁ ଉପରେ ରହିଛନ୍ତି, ସେଥିପାଇଁ ପର୍ଯ୍ୟଟକମାନଙ୍କୁ ଏକ ପ୍ରକାର ବାରଣ କରାଯାଇଛି ଏବଂ ଟ୍ରାକିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହାତୀଙ୍କୁ ଟ୍ରାକିଂ କରାଯିବ, ଇଏ ପ୍ରାଥମିକ ସୂଚନା ଆସୁଛି। ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ।